ବିଜେପୁର ଉପନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ଅନେକ ଗୁରୁତ୍ୱ ରଖୁଥିବା ବେଳେ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି। କେତେବେଳେ ଦଳୀୟ ହେଭିୱେଟ୍ ନେତା, ରାଜ୍ୟସ୍ତରୀୟ ନେତା ପ୍ରଚାରରେ ଆସିବା ସହିତ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି। ହେଲେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଏବେ ଆରମ୍ଭ ହୋଇଯାଇଛି ଷ୍ଟାର ୱାର। ବିଭିନ୍ନ ଦଳର ଷ୍ଟାର ପ୍ରଚାରକ ବିଜେପୁର ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଥିବା ବେଳେ ଏବେ ପ୍ରଚାର କାର୍ଯ୍ୟକ୍ରମ କ୍ରମେ ଜୋର ଧରୁଛି। ବିଭିନ୍ନ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଦଳୀୟ ପ୍ରାର୍ଥୀ ସେମାନଙ୍କ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ବିଜେପୁର ଆସନ ଏବେ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଏହାକୁ ହାତେଇବାକୁ ସମସ୍ତେ ଉଦ୍ୟମ ଚଳାଇଛନ୍ତି। ଦଳର ହେଭିୱେଟ୍ ନେତାମାନେ ନିର୍ବାଚନ ପ୍ରଚାରରେ ଆସୁଥିବା ବେଳେ ଅନ୍ୟ ଷ୍ଟାର ପ୍ରଚାରକମାନେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର କରୁଛନ୍ତି। ବିଜେଡି ପକ୍ଷରୁ ରୀତା ସାହୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପାଇଁ ପ୍ରଚାର କରିବାକୁ ବ୍ରହ୍ମପୁର ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ରାଜ୍ୟସଭା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି, ବିଧାୟକ ଆକାଶ ଦାସ ନାୟକ, ଅଭିନେତା ଅରିନ୍ଦମ ପ୍ରମୁଖ ବିଜେପୁରର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କରିଛନ୍ତି। ସ୍ଥାନୀୟ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାରଙ୍କ ତତ୍ପରତା ସହ ବିଭିନ୍ନ ବିକାଶମୂଳକ ଯୋଜନାକୁ ଆଧାର କରି ସେମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି। ତେବେ ଏହିସବୁ ଅଭିନେତା ତଥା ରାଜନେତାଙ୍କ ଫ୍ୟାନ୍ ସଂଖ୍ୟା ଅଧିକ ଥିବାରୁ ସେମାନଙ୍କ ରାଲି, ଶୋଭାଯାତ୍ରାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ମୁଁ ତ ଏବେ ଆଉ ଅଭିନେତାରେ ତ ରହିଛି, କିନ୍ତୁ ଦୁଇ ଦୁଇ ଥର ସାଂସଦ ହେଇସାରିଲା ପରେ ଆଉ ମୁଁ ଭାବୁଛି ଯେ ଅଭିନେତା ହିସାବରେ ତ କିଛି ପରିମାଣରେ ଅଛି, କିନ୍ତୁ ସାଂସଦ ହିସାବରେ ଆମର ଯେଉଁ ଦାୟିତ୍ୱ ରହିଛି ଲୋକଙ୍କ ପ୍ରତି, ଯାହା ବି ଆମେ ସେଇ ହିସାବରେ ଆମେ ଲୋକମାନଙ୍କ ପାଖକୁ ଯାଉଛେ। ଆଣ୍ଡ ଯେହେତୁ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହିସାବରେ ମୁଁ ଜାଣିଛି ଯେ ଲୋକମାନଙ୍କର ଏକ୍ଜାକ୍ଟଲି କେଉଁଠି ପ୍ରୋବ୍ଲେମ୍ ରହୁଛି, କ'ଣ ହେଉଛି, ସୋ ସେଇ ଜିନିଷକୁ ଆମେ ରିଡ୍ରେସ୍ କରିବା ପାଇଁ ପ୍ରଥମେ ଚେଷ୍ଟା କରିବୁ। ରାଦର ଅଭିନେତା ହିସାବରେ ଲୋକ ଆସିପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେଇଟାକୁ ହିଁ ଲୋକଙ୍କ ପାଖରେ ପହଞ୍ଚେଇବୁ।